ଦିଲ୍ଲୀରେ ହେଲା ବଡ଼ ଯୋଜନା, ବଡ଼ ଡନ୍ କରିଛି ଏହି ଯୋଜନା, ଯାହାକୁ ଦେଖି ଛାନିଆ ହୋଇଯାଇଛି ପୁରା ପାକିସ୍ତାନ। ହଁ, ପହଲଗାମ ଆତଙ୍କ ଦେଖି ରାଗି ଯାଇଛି ବିଷ୍ଣୋଇ ଗ୍ୟାଙ୍ଗ। ଆଉ ଏହାକୁ ଦେଖି ପୁରା ଡରି ଯାଇଛି ପାକିସ୍ତାନ। ଆଉ ନିଜକୁ ବଞ୍ଚାଇ ପାରିବନି ପାକିସ୍ତାନ। ଭାରତ ପାଇଁ ଏବେ ଆଗକୁ ଆସିଛି ଲରେନ୍ସ ବିଷ୍ଣୋଇ। କହିଛି, ପାକିସ୍ତାନ ଯେଉଁ ଭୁଲ କରିଛି ସେଥିପାଇଁ ତାକୁ କେବେ ବି କ୍ଷମା ମିଳିବା ଉଚିତ ନୁହେଁ। ଆଉ ଯେତେ ଦିନ ଯାଏ ମୁଁ ସେମାନଙ୍କର ମୁଣ୍ଡ ନ ଗଡ଼େଇଛି, ସେତେ ଦିନ ଯାଏ ମୋତେ ନିଦ ହେବନି। ହଁ, କିଛି ଏମିତି ଧମକ ଦେଇଛି ଏବେ ଲରେନ୍ସ ବିଷ୍ଣୋଇ। ମୁଁ ଭାରତ ପାଖରେ ସବୁ ପାକିସ୍ତାନୀଙ୍କ ମୁଣ୍ଡ ଗଡ଼େଇ ଦେବି। ଆଉ ସବୁଠୁ ବଡ଼ କଥା, ଏଇ ଘଟଣା ଭିତରେ ଯିଏ ମୁଖ୍ୟ, ଯିଏ ରଚିଛି ଷଡ଼ଯନ୍ତ୍ର, ତାକୁ ପ୍ରଥମେ ମୁଁ ମାରିବି, ତା ମୁଣ୍ଡ ଆଗେ ଭାରତ ଆଗରେ ଗଡ଼ାଇବି। ଏଭଳି କିଛି ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଥିବା କୁହାଯାଉଛି ଲରେନ୍ସ ବିଷ୍ଣୋଇ। ହଁ, ଏବେ ଲରେନ୍ସ ବିଷ୍ଣୋଇ ଟାର୍ଗେଟରେ ହାଫିଜ ସଇଦ। ପ୍ରଥମେ ସଇଦର ମୁଣ୍ଡ ଗଡ଼ାଇବ, ତାପରେ ଯାହା କଥା ବୁଝିବ ବୋଲି ବିଷ୍ଣୋଇ ଗ୍ୟାଙ୍ଗ ଏବେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛି ସମସ୍ତଙ୍କ ଆଗରେ। କହିଛି କୌଣସି ପାକିସ୍ତାନୀକୁ ସେ ଛାଡ଼ିବ ନାହିଁ, ପୁରା ପାକିସ୍ତାନକୁ ଧ୍ୱଂସ କରିଦେବ, ସମସ୍ତଙ୍କର ମୁଣ୍ଡ ଗଡ଼େଇବ, ସବୁ ପାକିସ୍ତାନୀଙ୍କ ରକ୍ତକୁ ଆଣି ଭାରତରେ ଦେବ, ସମସ୍ତଙ୍କୁ ଟିକ୍ ଟିକ୍ କରି ହାଣିବ। କାହିଁକି ସେ ନିରୀହ ଲୋକଙ୍କୁ ମାରିଲେ? କାହିଁକି ସେ ଏଭଳି ଭୁଲ ନିଷ୍ପତ୍ତି ନେଲେ? କାହିଁକି ଏମିତି କରିଲେ? କ'ଣ ଦୋଷ କରିଥିଲେ ନିରୀହ ଲୋକ? କାହିଁକି ସେମାନଙ୍କୁ ମାରିଲେ? କିଛି ଏଭଳି କଥା ଲରେନ୍ସ ବିଷ୍ଣୋଇ କହିଥିବା ଏବେ ଜଣାପଡ଼ୁଛି। ହଁ ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କବାଦୀ ଆକ୍ରମଣର ନେବ ପ୍ରତିଶୋଧ ଲରେନ୍ସ ବିଷ୍ଣୋଇ। ଆଉ ଏହାକୁ ନେଇ ପାକିସ୍ତାନକୁ ଖୁଲ୍ଲମ ଖୁଲ୍ଲା ଧମକ ଦେଇଛି ଭାରତୀୟ ଡନ୍। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ, ଯାହାଙ୍କ ବାପା ଜଣେ କନଷ୍ଟେବଳ। ବାପା ଚାହୁଁଥିଲେ ଯେ ଲରେନ୍ସ ଜଣେ ଭଲ ମଣିଷ ହୁଅନ୍ତୁ, ହେଲେ ଯେଭଳି ଘଟଣା ତାଙ୍କ ସହିତ ଘଟିଲା, ଯେଭଳି ଘଟଣା ଭାରତରେ ଘଟି ଚାଲିଲା, ଏସବୁକୁ ଦେଖି ଗ୍ୟାଙ୍ଗଷ୍ଟାର ପାଲଟି ଗଲେ ଲରେନ୍ସ ବିଷ୍ଣୋଇ। ଆଉ ଏବେ ପୁଣି ଏଇ ଗ୍ୟାଙ୍ଗଷ୍ଟାର ଦେଇଛନ୍ତି ବଡ଼ ଚେତାବନୀ। କହିଛନ୍ତି, ପାକିସ୍ତାନର ସବୁ ପାକିସ୍ତାନୀଙ୍କୁ ଟିକ୍ ଟିକ୍ କରି ହାଣିବେ, ଜଣ ଜଣଙ୍କର କରି ମୁଣ୍ଡ ଗଡ଼ାଇବେ, ତାଙ୍କ ରକ୍ତରେ ହୋଲି ଖେଳିବେ। ସେ ଯେଉଁ ଭୁଲ କରିଛନ୍ତି ସେଥିପାଇଁ ଆଦୌ ତାଙ୍କୁ କ୍ଷମା ମିଳିବନି। ଆଉ ଲରେନ୍ସଙ୍କ ମୁହଁରୁ ଏକଥା ଶୁଣି ଡରି ଯାଇଛନ୍ତି ପାକିସ୍ତାନ ସରକାର। କହିଛନ୍ତି, କିଛି ବି କରିପାରେ ଲରେନ୍ସ ବିଷ୍ଣୋଇ। ଆଉ ଲରେନ୍ସ ବିଷ୍ଣୋଇ କହିଛନ୍ତି, ତମେ ଯେତେ ସୁରକ୍ଷିତ ସ୍ଥାନରେ ରହିଲେ ବି ମୋ ଆଖି ଆଗରୁ କେବେ ତମେ ଦୂରେଇ ଯାଇପାରିବନି। ମୁଁ ଯେଉଁଠି ତମେ ଥିଲେ ବି ମୁଁ ସେଇଠୁ ତମକୁ ଖୋଜି ବାହାର କରିକି ମାରିକି ଆସିବି ଆଉ ଭାରତ ଆଗରେ ତମ ମୁଣ୍ଡ ରଖିବି। ହଁ, କିଛି ଏମିତି ଚେତାବନୀ ଦେଇଛି ଲରେନ୍ସ ବିଷ୍ଣୋଇ। Bureau report, Biraja news.